କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଗ୍ରାମର ଭାସ୍କର ଚନ୍ଦ୍ର ଦାସଙ୍କ ବାସଭବନ ପରିସରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ସତ୍ସଙ୍ଗ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଲେପୁର ସତ୍ସଙ୍ଗର ସଦସ୍ୟ ମନୋରଞ୍ଜନ ମହାନ୍ତି, ପଦ୍ମନାଭ ସାହୁ, ସତ୍ୟନାରାୟଣ ଜେନା, କୃଷ୍ଣଚନ୍ଦ୍ର ସାହୁ, ତ୍ରିଲୋଚନ ବରାଳ, ଯଯାତି କେଶରୀ ମହାନ୍ତି, ରବିନାରାୟଣ ମହାନ୍ତି, କେଶବ ସାହୁ, ଯଦୁନାଥ ବାରିକ, ଅଶୋକ ପାତ୍ର, ସନ୍ତୋଷ ପାତ୍ର, ଦିବ୍ୟସିଂହ ନାୟକ, ବିଦ୍ୟାଧର ଓଝା, ନୃସିଂହ ଭୋଇ, ଅଭିରାମ ଭାଇ, ସୁଦୀପ୍ତ ବରାଳ, ଗୀତାଞ୍ଜଳି ମା, କନକ ମା, ବେବିନା ମା, ଲକ୍ଷ୍ମୀପ୍ରିୟା ମା, ଝୁନା ମା, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ପୂର୍ବତନ ସରପଞ୍ଚ ଭ୍ରମର ବର ରାଉତରାୟ, ବିନୋଦ ବିହାରୀ ମିଶ୍ର ପ୍ରମୁଖ ଯୋଗଦେଇ ଶ୍ରୀଶ୍ରୀଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା କରିବା ସହିତ ଭଜନ ଏବଂ କୀର୍ତ୍ତନ ଆଦି କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି। ଏଥିରେ ରବିନାରାୟଣ ଦାସ, ଓମପ୍ରକାଶ ଦାସ, ସୁଧାଂଶୁ ମହାନ୍ତି, ପରେଶ ଚନ୍ଦ୍ର ମହାନ୍ତି, ଯତୀନ୍ଦ୍ର ଦାସ ପ୍ରମୁଖ ଉତ୍ସବ ପରିଚାଳନାରେ ବେଶ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।